ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ କିଛି ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ କିଛି ପ୍ରଶ୍ନ ପଚାରିଥିଲେ। ଏବେ ତାର ଉତ୍ତର ଦେବା ପାଇଁକି ଏକ ପ୍ରୟାସ ଆମର। ଜଣେ ବନ୍ଧୁ ପଚାରିଥିଲେ, ଆଜ୍ଞା ମୋର ଜଣେ 8 ମାସର ପୁଅଟେ ଥିଲା, ଅକସ୍ମାତ ସେ ଆମକୁ ଛାଡ଼ି ଆର ପାରିକୁ ଚାଲିଯାଇଛି, ମୁଁ ତାକୁ ଭୁଲି ପାରୁନି। ଆଉ ବି କିଛି ବନ୍ଧୁ ଏଇ ପ୍ରକାର ଆମକୁ ପ୍ରଶ୍ନ ପଚାରିଥିଲେ। ଏ ଦେଖନ୍ତୁ କମେଣ୍ଟ। ବର୍ତ୍ତମାନ ମୁଁ ନିଜ ମନକୁ ବୁଝେଇ ପାରୁନି, ବାରମ୍ବାର ସେଇ କଥା ଗୁଡ଼ିକ ମନେ ପଡ଼ିଯାଉଛି, ତାର ସ୍ମୃତି ଗୁଡ଼ିକ ବହୁତ ଅସ୍ତବ୍ୟସ୍ତ କରିଦେଉଛି, କୌଣସି କିଛି କର୍ମ କରିବାକୁ ବି ଇଚ୍ଛା ହେଉନି। ଏ ବର୍ତ୍ତମାନ ମୁଁ କରିବି ତ କରିବି କ'ଣ, କେମିତି ନିଜ ମନକୁ ବୁଝେଇବି? ଦେଖନ୍ତୁ, ଏ ପ୍ରଶ୍ନ ଆହୁରି ବହୁତ ଲୋକଙ୍କର ରହିଥିବ। କିଏ ନିଜ ପୁତ୍ରକୁ ହରେଇକି ଚିନ୍ତିତ ଅଛନ୍ତି, କିଏ ନିଜ ପତ୍ନୀକୁ ହରେଇଛନ୍ତି, କିଏ ନିଜ ପିତାଙ୍କୁ ହରେଇଛନ୍ତି, କିଏ ନିଜ ପ୍ରେମିକା ହରେଇଛନ୍ତି, କିଏ କେଉଁଠି ବିଷୟ ସମ୍ପତ୍ତି ହରେଇଛନ୍ତି, କିଏ ରୋଗଗ୍ରସ୍ତ ହେଇକି ଚିନ୍ତା କରୁଛନ୍ତି, ହେ ପ୍ରଭୁ ମୁଁ ତ ଏତେ ଭକ୍ତି କରୁଛି, ଏତେ ଶ୍ରଦ୍ଧା କରୁଛି, ମୋ ଜୀବନରେ ଏତେ ବିପତ୍ତି କାହିଁକି ଆସୁଛି? କ'ଣ ଲାଭ ଇଏ ଭକ୍ତି କରିକି, କ'ଣ ଲାଭ ଇଏ ମନ୍ଦିର ଯାଇକି ପୂଜା କରିକି? ଆଜି ମୋର ଯଦି ପୁତ୍ର ହିଁ ନ ରହିଲା ତ ମୁଁ ରହିକି କ'ଣ କରିବି? ମୋ ଜୀବନର ମୂଲ୍ୟ କ'ଣ ରହିଛି? ଏମିତି କିଛି ପ୍ରଶ୍ନ। ତ କାହିଁକି କିଏ ଆମ ଜୀବନରୁ ଅଚାନକ ଛାଡ଼ିକି ଚାଲିଯାଆନ୍ତି, ଆଉ ଚାଲି ବି ଯାଆନ୍ତି ତ ଆମକୁ ଏତେ କଷ୍ଟ ମିଳିଥାଏ କାହିଁକି? ଦେଖନ୍ତୁ, ଇଏ କୌଣସି ଆକସ୍ମିକ ଘଟଣା ନୁହଁ। ଯିଏ ବି ଆଜି ଆପଣଙ୍କୁ ଛାଡ଼ିଗଲେ ବୋଲିକି ଆପଣ ବସି କାନ୍ଦୁଛନ୍ତି, ସେ ତ ଏତିକି ସମୟ ପାଇଁକି ହିଁ ଆସିଥିଲେ। ଆଉ ଆପଣଙ୍କ କର୍ମ ବି ତାଙ୍କ ସହିତ କିଛି ସମ୍ବନ୍ଧ ରଖିଥିଲା, ଆପଣଙ୍କ ପୁରା ପରିବାର ସହିତ ତାର କିଛି ନା କିଛି ସମ୍ବନ୍ଧ ରହିଥିଲା। ସେ ଆସିଲା, ଆପଣ ତା ମୋହରେ ପଡ଼ିଗଲେ, ପୁଣି ସେ ଯେତେବେଳେ ଛାଡ଼ିଗଲା ଆପଣ ଦୁଃଖ ପାଇଲେ। କିଏ ତ ଗର୍ଭରେ ଚାଲି ଯାଉଛନ୍ତି, କିଏ ଆସିକି ଚାଲି ଯାଉଛନ୍ତି, କିଏ ଯୁବକ ଅବସ୍ଥାରେ ଯାଉଛନ୍ତି ତ କିଏ ପରିପକ୍ୱ ଅବସ୍ଥାରେ ଯାଉଛନ୍ତି, କିନ୍ତୁ ଯାଉଛନ୍ତି ସମସ୍ତେ। ଆଉ ଯାହାଙ୍କ ଠାରୁ ଆପଣଙ୍କର ଯେତିକି ଦୁଃଖ ପାଇବାର ଅଛି, ସେ ଆପଣଙ୍କ ସହିତ ଠିକ୍ ସେମିତି ବ୍ୟବହାର ପ୍ରଦର୍ଶନ କରିବ। ସାରାଟା ଜୀବନ ଆପଣ ତା କଥା ଭାବିକି ଚିନ୍ତିତ ରହିବେ। ଆଉ ଯଦି କାହାଠାରୁ ସୁଖ ପାଇବାର ଅଛି ତ ସିଏ ବି ଏ ପ୍ରକାର ଆଚରଣ କରିବ। ତାକୁ ପାଇକି ଆପଣ ଆନନ୍ଦରେ କାଳାତିପାତ କରିବେ, ତା ପାଇଁକି ଆପଣଙ୍କର ଯଶ ବଢ଼ିବ, ତା ନାଁରେ କି ଆପଣଙ୍କ ପରିଚୟ ତିଆରି ହେବ, ଲୋକେ ତା ନାଁରେ ଜାଣିବେ। ଏ ଋଣାନୁବନ୍ଧ ହୋଇଥାଏ, କର୍ମର ଭୋଗ। ଇଏ ଯେ କେବଳ ଆପଣଙ୍କ ସହିତ ନୁହଁ, ସଚରାଚର ଜଗତରେ ସମସ୍ତଙ୍କ ସହିତ ଘଟିଥାଏ। କାହାର ଜନ୍ମ ହେଉଥାଏ ତ କାହାର ମରଣ ଘଟୁଥାଏ, କିଏ ଆନନ୍ଦରେ କାଳାତିପାତ କରୁଥାଏ ତ ଆଉ କିଏ କାନ୍ଦି କାନ୍ଦିକି ବେଦମ ହେଉଥାଏ, ପୁଣି କିଏ ବହୁତ ବିଳାସ ବ୍ୟସନ ଭୋଗ କରୁଥାଏ ତ ଆଉ କିଏ ଖାଇବାକୁ ପାଉନଥାଏ। ଏସବୁ ଲୀଳା ଚାଲିଛି ଜଗତର। ସମସ୍ତେ ନିଜ ନିଜ କର୍ମ ଅନୁସାରେ କି ଭୋଗୁଛନ୍ତି। କିନ୍ତୁ ଅତୀତର କଥା ତ ଆମର ମନେ ନାହିଁ, ସେଥିପାଇଁ କି ଭଗବାନଙ୍କୁ ଦୋଷାରୋପ କରୁଛନ୍ତି, ପ୍ରଭୁ ମୋ ସହିତ ଏମିତି କାହିଁକି କଲେ, କାହିଁକି ମୋ ସଂସାର ଉଜାଡ଼ି ଦେଲେ, ପ୍ରିୟଜନକୁ ଛଡ଼େଇ ନେଲେ। ନାଇଁ, ସେ ଆପଣଙ୍କୁ ଏତିକି ଦୁଃଖ ଦେବା ପାଇଁକି ଆସିଥିଲା। ସେ ତା କର୍ମ ଭୋଗିବ, ତ ସହିତ ଆପଣଙ୍କୁ ବି ଦୁଃଖ ଦେବ। ଏତିକି ବାକି ରହିଯାଇଥିଲା ତାକୁ ପୂରଣ କରିବାକୁ ଆସିଥିଲା। ଏ ହିଁ ସତ୍ୟ। ଗ୍ରହଣ ଆପଣ କରନ୍ତୁ କି ନ କରନ୍ତୁ, ସଂସାର ହେଉଛି ଦୁଃଖାଳୟ, ଅଶାଶ୍ୱତ, ନାଶବାନ। ଏଠି ଯାହା ବି କିଛି ରହିଛି ସବୁ ଗୋଟିଏ ଦିନ ଛାଡ଼ିଯିବ, ଆଉ ପରିଣାମରେ ଆପଣଙ୍କୁ ଦୁଃଖ ହିଁ ଦେଇକି ଯିବ। ସବୁ ଦୁଃଖ ଦେବ। ଏଠି ସବୁର କଥା କୁହାଯାଇଛି। ଏଠି ଯେବେ ବିଦାୟ ନେବାର ସମୟ ଆସିଥାଏ ନା, ଯିଏ ଲୋକ ଭଗବତ ଶରଣାଶ୍ରିତ ନୁହନ୍ତି, ପ୍ରକୃତ ସତ୍ୟତାକୁ ଜାଣିନାହାନ୍ତି, ଅନ୍ତିମ ଶେଷରେ ସେ ଶୋଇ ଶୋଇକି କ'ଣ ଚିନ୍ତା କରନ୍ତି ଜାଣିଛନ୍ତି? ଏତେ ବଢ଼ିଆ ଘରଟା କରିଥିଲି, ଆଜି ଛାଡ଼ିଦେବି, ଏ ପ୍ରିୟଜନଙ୍କୁ ଛାଡ଼ିକି ଚାଲିଯିବି, ସେ ଲୋକ ଏଇଟା ମୋ ଠାରୁ ଯେ ନେଇଥିଲା ପୁଣି ଫେରିଲାନି, ଏଡ଼େ ବଡ଼ ଗାଡ଼ିଟା କିଣିଥିଲି ପୁଅ ତାର ଯତ୍ନ ରଖିବ କି ନାହିଁ, ଏଇସବୁ ବିଚାର ଆସିଥାଏ। କିନ୍ତୁ ସିଏ ଯେ କୁଆଡ଼େ ଯିବେନି ତା ବିଷୟରେ କିଛି ଚିନ୍ତା ନାହିଁ। ପୁଣି ଏଇଆ ଚିନ୍ତା କରି କରିକି ଯେତେବେଳେ ଶରୀର ଛାଡ଼ୁଛନ୍ତି, ଘର କଥା ଭାବି ଭାବିକି ଯାଇଛନ୍ତି ନା, କେବେ ଝିଟପିଟି ରୂପ ଧରିକି ସେ ଘରକୁ ବି ଆସୁଛନ୍ତି, କେବେ କୁକୁର ହେଇକି ଦ୍ୱାର ଜଗୁଛନ୍ତି, କିଏ କେଉଁ ରୂପରେ ଆସୁଛନ୍ତି ସେ କଥା କେହି କହିପାରିବେନି। ଅନ୍ତିମ ସମୟରେ କି ଆପଣ ଯେଉଁ କଥା ଭାବି ଭାବିକି ଯାଇଛନ୍ତି, ପୁଣି ସେ ହିସାବରେ ଆପଣଙ୍କୁ ଦେହ ମିଳିବ। ଅଷ୍ଟମ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଭଗବାନ ଏହାକୁ ବହୁତ ସୁନ୍ଦର ଭାବରେ ବୁଝେଇ ଯାଇଛନ୍ତି। ଜଂ ଜଂ ବାପି ସ୍ମରନ୍ ଭାବଂ ତ୍ୟକ୍ତ୍ୟଜ୍ୟନ୍ତେ କଲେବରಂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ମଣିଷ ଅନ୍ତିମ ସମୟରେ କି ଯାହା ବି ଚିନ୍ତନ କରିଥାଏ, ଯେଉଁ ଭାବ ଧରିକି ଶରୀର ଛାଡ଼ିଥାଏ, ତଦନୁରୂପ ହିଁ ତାର ପରବର୍ତ୍ତୀ ଜୀବନ ମିଳିଥାଏ। ଇଏ ବହୁତ ରହସ୍ୟମୟ, ବହୁତ ବିଚିତ୍ର ଖେଳ ହୋଇଥାଏ। ସଂସାରର ପ୍ରକୃତ ଅର୍ଥ ଦେଖିବାକୁ ଗଲେ ତ କେବଳ ଦୁଃଖ ହିଁ ଦୁଃଖ।
କେବଳ ମାୟା ଭ୍ରମରେ ସିନା ଆମକୁ ସୁଖ ଅନୁଭବ ହେଉଛି। କେହି ବି ଏଠୁ ଛାଡ଼ିବାକୁ ଚାହୁଁନାହାନ୍ତି, ଏଇଠି ସବୁ ସୁଖ କାମନା କରୁଛନ୍ତି। ଗୋଟିଏ ଦିନ ଜୋର କରିକି ଏସବୁ କିଛି ଛଡ଼େଇ ନିଆଯିବ, କିଛି ବି ସଙ୍ଗରେ ଯାଏନି। ଆଉ ଯେଉଁଟା ସଙ୍ଗରେ ଯାଏ, ପ୍ରଭୁଙ୍କର ନାମ, ଭଜନ, କୀର୍ତ୍ତନ ଏଇସବୁ କରିବାକୁ ଇଚ୍ଛା ହୁଏନି। ଭଗବାନଙ୍କର ପିତା ଆଜି ଦଶରଥ, ସିଏ ବି ତ କର୍ମର ଫଳ ପାଇଛନ୍ତି, ତାଙ୍କୁ କ'ଣ ଦୁଃଖ ଛାଡ଼ିଛି? କାନ୍ଦି କାନ୍ଦିକି ବିଦାୟ ନେଇଛନ୍ତି, ହା ରାମ ହା ରାମ କହିକି ଚାଲି ଯାଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନୁଧ୍ୟାନ କରନ୍ତୁ, ଜନ୍ମ ହେଲେ ବନ୍ଦୀ ଗୃହରେ, ଜନ୍ମ ହେଉ ନ ହେଉ କି ମାତା ପିତାଙ୍କୁ ଛାଡ଼ିବାକୁ ପଡ଼ିଲା। ପୁଣି ଭଲ ପାଇଥିଲେ ରାଧାଙ୍କୁ, ପାଇଲେ ଆଉ ଜଣଙ୍କୁ। ଯେଉଁଠି ବାଲ୍ୟାବସ୍ଥା ବିତେଇଥିଲେ ମଥୁରା, 11 ବର୍ଷ ବୟସରେ ସିଏ ବି ଛାଡ଼ିବାକୁ ପଡ଼ିଲା। ନନ୍ଦ ଯଶୋଦାଙ୍କୁ ଛାଡ଼ିବାକୁ ପଡ଼ିଲା, ଗୋପୀ ଗୋପାଳ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିଥିଲା। ପୁଣି ମଥୁରା ଯାଇଥିଲେ ତ ସେଠି ବି ବେଶୀ ଦିନ ନୁହଁ, ଦ୍ୱାରିକା ଯିବାକୁ ପଡ଼ିଲା। ଏହାର ଅର୍ଥ ଏଠି ଭଗବାନଙ୍କୁ ବି ହରେଇବାକୁ ପଡ଼ିଛି, କୌଣସି ଚିରସ୍ଥାୟୀ ନୁହଁ। କିନ୍ତୁ ଆମ ସହିତ ଯେଉଁଟା ଘଟିଥାଏ, କାହାର ପୁତ୍ରଟିଏ ହୋଇଛି, ପୁଅ ଧୀରେ ଧୀରେ ବଡ଼ ହେଉଛି, କିନ୍ତୁ ଅଚାନକ ଯଦି ତାର ଆୟୁ ପୁରା ହେଇଯାଉଛି, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛନ୍ତି, ହତାଶ ହେଇଯାଉଛନ୍ତି। ମାନେ ଇଏ ଯେ ତାଙ୍କୁ ସତ୍ୟ ମାନି ନେଇଥିଲେ, ଏବେ ତାଙ୍କର ଏଇ ଯେଉଁ ହୃଦୟର ବେଦନା ଏ କେବଳ ଭଗବାନ ହିଁ ମିଟେଇ ପାରିବେ। ଅନ୍ୟ ଯେ ଯେତେ ବୁଝିଲେ ବି ତାଙ୍କର ମନ ବୁଝେନି, ସବୁ ଜାଣିକି ବି ଅବୁଝା ହେଇଯିବେ। ଏଇ ହେଉଛି ମାୟାର ମୋହ। ନହେଲେ ଦେଖନ୍ତୁନି, ପ୍ରଭୁ ଅର୍ଜୁନଙ୍କୁ ପୁରା ଗୀତା ଜ୍ଞାନ ବୁଝେଇଥିଲେ, ସିଏ କ'ଣ ବୁଝି ଯାଇଥିଲେ? ଯେଉଁଦିନ ଅଭିମନ୍ୟୁଙ୍କର ପରାଭବ ଘଟିଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ନା, ବିଷାଦିତ ହେଇଯାଇଥିଲେ। ସ୍ୱୟଂ ପ୍ରଭୁଙ୍କୁ ସଙ୍ଗରେ ପାଇକି ବି ଯଦି ତାଙ୍କର ମୋହଭଙ୍ଗ ହୋଇନଥିଲା, ସ୍ୱୟଂ ଭଗବାନ ତାଙ୍କୁ ବୁଝାଉଥିଲେ, ତଥାପି ବୁଝୁନଥିଲେ ଅର୍ଜୁନ, ନିରାଶ ହେଇଯାଉଥିଲେ। ଆମେ ବା କ'ଣ କରିପାରିବା? ଆଜି ଯଦି ଜଣେ ଭକ୍ତି ମାର୍ଗରେ ଅଛନ୍ତି, ହଠାତ୍ ତାଙ୍କର ପୁତ୍ର ଚାଲିଗଲେ, କାହାର ସ୍ୱାମୀ ଚାଲିଗଲେ, କିମ୍ବା କାହାର ପରିବାରରୁ ଜଣଙ୍କର ବିୟୋଗ ହୋଇଗଲେ, ସିଏ ଚିନ୍ତା କରୁଛନ୍ତି ମୋ ଭକ୍ତି କିଛି କାମ ଦେଉନି। ଆଜ୍ଞା, ଇଏ ମୃତ୍ୟୁ ଲୋକ, ଏଠି ସମସ୍ତଙ୍କୁ ବିଦାୟ ନେବାର ଅଛି, ଏବଂ ସିଏ ବି ନିଜ ସମୟ ଅନୁସାରେ, ଆପଣଙ୍କ କଥାରେ ନୁହଁ, ଆପଣଙ୍କ ଭକ୍ତିରେ ନୁହଁ। ଆଉ ଗଲେ ତ ଆପଣ ମୁହୂର୍ତ୍ତେ ରଖିପାରିବେନି। ଏସବୁ ପୂର୍ବ ନିର୍ଦ୍ଦିଷ୍ଟ, ଆଜିର ନୁହଁ। ତ ଆମକୁ ସଦା ନିଜ ଭକ୍ତି ଉପରେ ଆସ୍ଥା ରଖିବାର ଅଛି, କୌଣସି ବସ୍ତୁ, ବ୍ୟକ୍ତି ବା ସ୍ଥାନର ସାହାରାରେ ନୁହଁ। ସିଏ ଚାଲିଯିବ ତ ଆମ ଭକ୍ତି କମିଯିବ। ଭଗବାନଙ୍କ ଉପରେ ଆସ୍ଥା ରହିବା ଦରକାର। ଏ ମୃତ୍ୟୁ ଲୋକ, ଦିନେ ନା ଦିନେ ସମସ୍ତଙ୍କୁ ବିଦାୟ ନେବାକୁ ପଡ଼ିବ, ଦିନେ ନା ଦିନେ ସମସ୍ତଙ୍କର ସମୟ ଆସିବ, ଆପଣଙ୍କୁ ବି ଯିବାକୁ ପଡ଼ିବ, ଆମକୁ ବି ଯିବାକୁ ପଡ଼ିବ। ପୁଅଙ୍କୁ ଜଣଙ୍କର କ୍ୟାନ୍ସର ହେଇଛି, ବହୁତ ଚିନ୍ତା କରୁଛନ୍ତି। ପ୍ରଶ୍ନ ଆସୁଛି ସେ ନିଜକୁ କେମିତି ଶାନ୍ତ ରଖିବେ? କାହିଁକିନା ମୋହବଶତଃ ସେ ଚିନ୍ତିତ ହେବାଟା ସ୍ୱାଭାବିକ। ପୁତ୍ର ମୋହରେ ବିବଶ, ମୋ ପୁଅ ତାକୁ ନିଜର ଭାବିଛନ୍ତି ନା, କିନ୍ତୁ ଇଏ ଜୀବ ଯେ ଆପଣଙ୍କଠୁ ହିସାବ ପୁରା କରିବାକୁ ଆସିଛି, ଇଏ ଆପଣଙ୍କର ହିସାବ ନେବାକୁ ଆସିଛି, ଦେବାକୁ ନୁହଁ। ଦେବାକୁ ଆସିଥିଲେ ତ ସୁସ୍ଥ, ବିବେକବାନ ଏବଂ ଏମିତି ଆଚରଣ କରିଥାନ୍ତା, ଏମିତି ଯଶ ଅର୍ଜନ କରିଥାନ୍ତା, ଏମିତି ଉପାର୍ଜନ କରିଥାନ୍ତା, ଆପଣଙ୍କୁ ସୁଖ ହିଁ ସୁଖ ଦେଇଥାନ୍ତା। କିନ୍ତୁ ଇଏ ତ ତା ପୂର୍ବ କର୍ମ ଅନୁସାରେ ମିଳିଛି ନା। କଥାଟି ଆମକୁ ଟିକେ ଅଡ଼ୁଆ ତଡ଼ୁଆ ଲାଗିପାରେ, ପ୍ରକୃତ ଅର୍ଥରେ ଦେଖିବାକୁ ଯିବେ ତ ପୁତ୍ର ଆପଣଙ୍କର ନୁହଁ। ପ୍ରଥମ କଥା ସିଏ ଭଗବାନଙ୍କର ଅଂଶ, ଦ୍ୱିତୀୟରେ ହେଉଛି ଆପଣଙ୍କ ଦ୍ୱାରା ଏବଂ ତା ଦ୍ୱାରା କିଛି ଏମିତି କର୍ମ ବନିଛି ଯାହାକି ଆପଣଙ୍କୁ ଦୁଃଖ ମିଳିବାର ଅଛି, ଏବଂ ସିଏ ବି ତା ନିଜ କର୍ମ ହିଁ ଭୋଗ କରୁଛି। ଏ ହେଉଛି ପ୍ରକୃତ ସତ୍ୟ କଥା। ଏଠି କେହି ବି ଆମକୁ କିଞ୍ଚିତ ମାତ୍ର କଷ୍ଟ ଦେଇପାରିବେନି। କେବଳ ଆଉ କେବଳ ଆମ କର୍ମ ହିଁ ଆଜିର ଦୁଃଖ ରୂପ ଧାରଣ କରିକି ଆସିଛି, ଇଏ ବାସ୍ତବତା। କିନ୍ତୁ ଆମକୁ କୌଣସି ଚିନ୍ତା କରିବାର ନାହିଁ। ଏଇ ଯେଉଁ ଜୀବ ନା, ଇଏ ତ କେବେ ମରି ନଥାଏ, କେବଳ ଆମ ଶରୀର ମରଣଶୀଳ। କେହି ବି ଏହାକୁ ରଖିପାରିନାହାନ୍ତି। ଭଗବାନ ବି ଅବତାର ନେଇଛନ୍ତି ତ ତାଙ୍କୁ ଛାଡ଼ିବାକୁ ପଡ଼ିଛି। ସବୁକିଛି ସେଇ ପରମ ନିୟନ୍ତାଙ୍କ ଉପରେ ନ୍ୟସ୍ତ କରିଦିଅନ୍ତୁ। ଆଜି ଏତେ ବଡ଼ ବ୍ୟାଧି ହେଇଛି, ସିଏ ଚାହିଁବେ ତ ଆପଣଙ୍କର ଯେତିକି ଭୋଗ କରିବାର ଅଛି, ହୋଇପାରେ କି ସେ ଭୋଗ ଶେଷ ହେଇଗଲା ପରେ ପୁଣି ଭଲ ବି ହେଇଯାଇପାରେ, ନ ବି ହେଇପାରେ। ସବୁ ତାଙ୍କରି ଉପରେ ନ୍ୟସ୍ତ କରିଦିଅନ୍ତୁ। ଏଛଡ଼ା ଆହୁରି ବି ଗୋଟିଏ ପ୍ରଶ୍ନ ଆମ ମନକୁ ଆସିଥାଏ। କିଛି ଏମିତି ମନୁଷ୍ୟ ଅଛନ୍ତି, ଆପଣ ଦେଖିଥିବେ, ତାଙ୍କ ପାଖରେ ଗାଡ଼ି, ଘର, ଆଧୁନିକ ଯୁଗର ସମସ୍ତ ସୁଖ ସୁବିଧା ରହିଛି, ତଥାପି ତାଙ୍କର ଆହୁରି କିଛି ପାଇବାର ଆଶା, ଆହୁରି କରିବି, ଆହୁରି କରିବି, ମନ ତୃପ୍ତ ହେଉନାହିଁ। ସମସ୍ତଙ୍କୁ ତ ଜଣାଅଛି କି ଏଠି ଖାଲି ଆସିଛନ୍ତି, ଖାଲି ଯିବାକୁ ପଡ଼ିବ, ତଥାପି ଆଶା ରଖୁଛନ୍ତି କି ଆହୁରି ମିଳୁ, ଆହୁରି ମିଳୁ। କାହିଁକି?
ଏହାର ମୁଖ୍ୟ ହେଉଛି ଆମେ ଭୁଲ ଜିନିଷରେ ଆଶା ରଖିଛୁ। କାହିଁକିନା ଆମର ପ୍ରକୃତ ପ୍ରାପ୍ତି କୌଣସି ଅର୍ଥ ନୁହଁ। ଅର୍ଥରୁ ଆମକୁ ସାମଗ୍ରୀ ମିଳୁଛି, ଭୋଗ ସାମଗ୍ରୀ। ଆଉ ଯଦି ସାମଗ୍ରୀ ମିଳୁନଥାନ୍ତା, ଅର୍ଥର କୌଣସି ମୂଲ୍ୟ ନାହିଁ। ଆଉ କୌଣସି ବସ୍ତୁ ବା କୌଣସି ସାମଗ୍ରୀ ସହିତ ଆମ ଇନ୍ଦ୍ରିୟ ଗୁଡ଼ିକର ସମ୍ବନ୍ଧ ରହିଛି, ସୁଖ ଭୋଗ କରୁଛନ୍ତି। ଆଉ ଯଦି ଇନ୍ଦ୍ରିୟ ଗୁଡ଼ିକ ସହିତ ସମ୍ବନ୍ଧ ରହିନଥାନ୍ତା, ଭୋଗ ସାମଗ୍ରୀ ବି କୌଣସି ମୂଲ୍ୟ ନଥାନ୍ତା। ମୁଖ୍ୟ କଥା ହେଉଛି ଆମ ଇନ୍ଦ୍ରିୟ ସୁଖ ସହିତ ଜଡ଼ିତ। ଏଥିରେ ଆମକୁ ଇନ୍ଦ୍ରିୟର ଭୋଗ ମିଳୁଛି ଏବଂ ଏ ଇନ୍ଦ୍ରିୟ ଗୁଡ଼ିକ ବି ଏ ମିଛ ସାମଗ୍ରୀ ଗୁଡ଼ିକରେ କେବେ ତୃପ୍ତ ହୋଇନପାରେ। ଆମର ତ ପ୍ରକୃତ ଆଶା ରହିଛି ଅଖଣ୍ଡ ସୁଖର, ଯେଉଁଥିରେ କୌଣସି ଦୁଃଖ ନଥିବ, ଦୁଃଖର ଲେଶ ମାତ୍ର ନଥିବ। ଆଉ ଭାବିଥାନ୍ତୁ କି ଜଣେ ଏମିତି କେହି ମିଳନ୍ତୁ ଯିଏ ଆମକୁ ସବୁଠୁ ଭଲ ପାଉଥିବେ, କେବଳ ଆମକୁ ହିଁ ଭଲ ପାଉଥିବେ। ତୃତୀୟରେ ହେଉଛି ଆମେ ଶାନ୍ତି ଆଶା ରଖିଥାଉ, ଅଖଣ୍ଡ ଶାନ୍ତି। ଚତୁର୍ଥରେ ହେଉଛି କି ଆମେ ମରିବାକୁ ଚାହିଁନଥାଉ। ଏ ଚାରୋଟି ଜିନିଷ ସମସ୍ତେ ଖୋଜିଥାନ୍ତି। ସୁଖ, ଯେଉଁଥିରେ କୌଣସି ଦୁଃଖ ନଥିବ, ଭଲ ପାଇବା, ଯିଏ କେବଳ ମୋତେ ପାଉଥିବ, କୌଣସି ଶରୀରକୁ ନୁହଁ କି କୌଣସି ଜିନିଷକୁ ନୁହଁ। ଆଉ ଶାନ୍ତି, ଯେଉଁଠି ଅଶାନ୍ତିର ଲେଶ ବି ନଥିବ। ଏବଂ ଚତୁର୍ଥରେ ହେଉଛି ମରଣ ହେଉନଥିବ। ଏ ଚାରୋଟି ଗୁଣ ଭଗବାନଙ୍କ ଠାରେ ଅଛି। ଆମେ ତ ସେଇ ସୁଖ ସିନ୍ଧୁଙ୍କର ଅଂଶ ନା, ଯେଉଁଥିପାଇଁ କି ଆମେ ସୁଖର ଆଶା ରଖିଛୁ। ଆମେ ସେଇ ପ୍ରେମ ସମୁଦ୍ରଙ୍କର ଅଂଶ, ସେଇଥିପାଇଁ କି ପ୍ରେମ ଖୋଜୁଛୁ। ଶାନ୍ତି ସ୍ୱରୂପ ଭଗବାନଙ୍କର ଅଂଶ, ତେଣୁ ଶାନ୍ତି ଖୋଜୁଛୁ। ସେ ଅବିନାଶୀ ପରମାତ୍ମାଙ୍କର ଅଂଶ, ତେଣୁ ନାଶ ହେବାକୁ ଡରୁଛୁ। ଏବଂ ଏଇ ଚାରୋଟି ଜିନିଷ ଆମକୁ ଏହା ପ୍ରମାଣ ଦେଇଥାଏ କି ଆମେ ଭଗବାନଙ୍କର ଅଂଶ। ପ୍ରଶ୍ନ ହେଉଛି କି ଆମକୁ ସନ୍ତୁଷ୍ଟି ମିଳୁନି କାହିଁକି? କାହିଁକିନା ଆମେ ଯେ ସବୁଠାରୁ ଶ୍ରେଷ୍ଠତମ ସ୍ଥାନରୁ ଆସିଛୁ, ଆମକୁ ସବୁବେଳେ ଶ୍ରେଷ୍ଠତା ହିଁ ଦରକାର। ସେ ଖରାପ ବାଟରେ ହେଉ କି ଭଲ ବାଟରେ ହେଉ, ଭଲ ଏବଂ ଖରାପ ଏ ଦୁଇଟି ଯାକର ତ ବାପା ହେଉଛନ୍ତି ସେଇ ଜଣେ ପରମାତ୍ମା। ତେଣୁ ପ୍ରକୃତ ଆଶା ସେଇ ଭଗବାନ, କୌଣସି ବିଷୟ ନୁହଁ। ସୁଖ, ପ୍ରେମ, ଶାନ୍ତି ଅବିନାଶୀ ଇଏ କେବଳ ପରମାତ୍ମାଙ୍କଠି ରହିଛି। ତେଣୁ ଆମେ ଯଦି ତାଙ୍କୁ ଚିନ୍ତନ କରିବାକୁ ଲାଗିବା, କୌଣସି ଅଶାନ୍ତି ମିଳିବନି, ସବୁ ଶାନ୍ତି ହେଇଯିବ, ସବୁ ତୃପ୍ତି ହେଇଯିବ, ଆଉ କୌଣସି ପାଇବାକୁ ଆଶା ନଥିବ। ନଚେତ ଆପଣଙ୍କୁ ଯେତେ ଅର୍ଥ ସମ୍ପତ୍ତି ମିଳୁ, ଯେତେ ବୈଭବ ମିଳୁ, କିମ୍ବା ଆପଣ ଯେତେ ବି ଭୋଗ ଭୋଗି ନିଅନ୍ତୁ, ଏ ପାଇବାର ଆଶା କେବେ ତୃପ୍ତି ହେଇପାରିବନି। ଇଏ କେବଳ ମାତ୍ର ଭଗବାନଙ୍କ ଠାରେ ମିଳିବ, ଭଗବାନଙ୍କ ନାମ ଜପରେ, ତାଙ୍କ କୀର୍ତ୍ତନରେ। ନଚେତ ଆପଣ ଯେତେ ବଡ଼ ପଦବୀ ପାଆନ୍ତୁ, ଯେତେ ବୈଭବ ପାଆନ୍ତୁ, ଯେତେ ସୁନ୍ଦର ଘର ହେଇଥାନ୍ତୁ, ଆହୁରି ପାଇବି, ଆହୁରି ପାଇବି, କେବେ ତୃପ୍ତି ହେଇପାରିବନି। ଆଉ ଶେଷରେ ଗୋଟିଏ ଦିନ ସବୁ ହରେଇବାକୁ ବି ପଡ଼ିବ। କେବଳ ଏଇ ଭ୍ରମରେ ହିଁ ଆମର ସମୟ ବିତୁଛି, ଆଉ କିଛି ନୁହଁ। ତେଣୁ ଆଜିଠୁ ଆଉ ଭ୍ରମ ନୁହଁ, ସତକୁ ଆପଣାନ୍ତୁ, ସେ ପ୍ରଭୁଙ୍କର ହୋଇଯାଆନ୍ତୁ, ପ୍ରକୃତ ଶାନ୍ତି ଏବଂ ପ୍ରକୃତ ପ୍ରେମକୁ ପ୍ରାପ୍ତି କରନ୍ତୁ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।